ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏନଫୋର୍ସମେଣ୍ଟ ଟିମର ଚଢ଼ାଉ, ୭ଟି ହାଇୱା ଜବତ। ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ବୌଦ୍ଧ ଖଣି ବିଭାଗ। ବୌଦ୍ଧ ଜିଲ୍ଲା ଚାରିଛକଠାରେ ଆଜି ଏନଫୋର୍ସମେଣ୍ଟ ଟିମ୍ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ୭ଟି ହାଇୱା ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ରାଜସ୍ୱ ଓ ମାଇନିଂ ବିଭାଗର ମିଳିତ ଏନଫୋର୍ସମେଣ୍ଟ ଟିମର ଚଢ଼ାଉରେ ବେଆଇନ ଭାବରେ ଚିପ୍ସ ଓ କ୍ରସର ଡଷ୍ଟ ବୋଝେଇ ସନ୍ଦେହରେ ୭ଟି ଲୋଡ ହାଇୱା ଗାଡ଼ିକୁ ଜବତ କରାଯାଇଛି। ଏଆର୍ଏସ୍ଏସ୍ ଠିକା ସଂସ୍ଥା ଦ୍ୱାରା ବ୍ୟବହୃତ ୭ଟି ହାଇୱା ଗାଡ଼ିକୁ ଜବତ କରି ପୁରୁଣାକଟକ ଥାନାରେ ରଖିଥିବା ସୂଚନା ମିଳିଛି। ଏନେଇ ପୂର୍ବରୁ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହୋଇଆସୁଥିଲା। ପ୍ରଶ୍ନ ଉଠେ, ଆଗକୁ ଚୋରାବାଲି ଚାଲାଣକାରୀ ଉପରେ କେବେ ହେଉଛି ଚଢ଼ାଉ?
ତ ତହସିଲଦାର ପାଖକୁ ମେସେଜ ଶୁଣିକରି ମୁଁ ଥାନାକୁ ଆସିଛି। ଥାନାରେ 7ଟା ଗାଡ଼ି ହାଇୱା ଜବତ ହେଇକି ରହିଛି। ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲା ପରେ ତାର ଫାଇନାଲ୍ ରିପୋର୍ଟ ହେବ, ଯାହା କିଛି ହେବା କଥା।
ସାର୍, କିଛି ଦିନ ତଳେ ଚଢ଼ଉ ବି ହେଇଥିଲା, ଏଆର୍ଏସ୍ଏସ୍ କମ୍ପାନୀ ଉପରେ ବି ଚଢ଼ଉ କରାଯାଇଥିଲା। ପ୍ରକୃତରେ ସାର୍, କ'ଣ ବେଆଇନ ଭାବେ ଏସବୁ କିଛି କାର୍ଯ୍ୟରେ ଲିପ୍ତ ରହିଛି ସାର୍ ଏଆର୍ଏସ୍ଏସ୍?
ଆମେ ଦେଖିଛୁ ସବୁ ଯେତେ ମାଟେରିଆଲ୍, ତାର କ୍ରସିଂ ମାଟେରିଆଲ୍ ଅଛି ତାର କ୍ରସରରେ, ସେଗୁଡ଼ାକୁ ଆମେ ଆସେସମେଣ୍ଟ କଲା ପରେ ତାର ରିପୋର୍ଟଟା ଆମେ ଦେଇପାରିବୁ। ଆସେସମେଣ୍ଟ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ସାର୍, ଯେତିକି ଜବତ ହେଇଛି ତାର କିଛି କାଗଜପତ୍ର ସାର୍ ନଥିଲା?
କାଗଜପତ୍ର ତାର କ୍ରସର କାଗଜପତ୍ର ଅଛି, କିନ୍ତୁ ତାର ସୋର୍ସ ପ୍ରୋକ୍ୟୁରମେଣ୍ଟଟାକୁ ଆମେ ମାଗିଛୁ। ସେ ଦେଲା ପରେ ଆମେ କେତେ କ'ଣ ତାର ଅଛି ସେଟାକୁ ଆମେ ତଦନ୍ତ କରିବୁ ଆଉ।
ସାର୍, କିଛି ବାହାରକୁ ଯାଉଥିଲା ସାର୍ ଏଇଟା, ବା ଜିଲ୍ଲା ବାହାରକୁ ସାର୍ ସବୁ ରପ୍ତାନି ହେଉଥିଲା ସାର୍, ଶୁଣି ଅଭିଯୋଗ ଅଛି ସାର୍।
ନା, ସେଇ ଟାଇମ୍ରେ ତ ଯାଉନଥିଲା। ଆମେ ଯେତେ ପହଞ୍ଚିଥିଲୁ ସେଇ ଟାଇମ୍ରେ କିନ୍ତୁ ନଥିଲା, ସେ ଟାଇମ୍ରେ ଯାଉନଥିଲା।
ସାର୍, ଦୀର୍ଘ ବର୍ଷ ହେଲା ଏଆର୍ଏସ୍ଏସ୍ କମ୍ପାନୀ ଏମିତି ବେଆଇନ ଭାବେ ସାର୍ ତାର କାର୍ଯ୍ୟ ଲିପ୍ତ ରହିଛି, ଜାଣିପାରୁଥିଲା ସାର୍ ମାଇନିଂ ଅଫିସର ନା ବେଆଇନ ପଥରକୁ ସେ ଇଏ କରୁଛି ବୋଲି ଯାହା ସାର୍ ଅଭିଯୋଗ ରହୁଛି?
ଅଭିଯୋଗ ଅଛି, ଆମେ ସେଟା ଦେଖିଛୁ। ଆମେ ସବୁ ଆସେସମେଣ୍ଟ କରିବୁ, ସବୁ ମେଜରମେଣ୍ଟ ନେଇଛୁ। ମେଜରମେଣ୍ଟ ନେଲା ପରେ ଆମେ ଦେଖିବୁ ତ କେତେ କ୍ୱାଣ୍ଟିଟି ସେ ଏକ୍ସେସ୍ ନେଇଛି। ଆସେସମେଣ୍ଟ କଲା ପରେ ଆମେ ରିପୋର୍ଟଟା ଦେଇପାରିବୁ।
ଆନୁମାନିକ ସାର୍ କେତେ ହେବ ମୂଲ୍ୟ ଯାହା ଆଜିର ଜବତ ହେଇଛି ଆନୁମାନିକ ସାର୍?
ଆନୁମାନିକ ମୂଲ୍ୟ ମୁଁ ତଦନ୍ତ କଲା ପରେ ହିଁ ମୁଁ କହିପାରିବି ସେଟା କେଉଁ ଆକାରରେ ଫାଇନ୍ଟା ହେବ। ଏ କ୍ରସ୍ଡ ମାଟେରିଆଲଟା ଥିଲା। ତାପରେ ଆମେ ଦେଖିଲା ପରେ ତାର ଫାଇନାଲଟା ଆମେ ରିପୋର୍ଟ ଦେବୁ।